ॐ ଭୂର୍ଭୁବସ୍ୱତଶ୍ଚ ପିତୁର୍ବରେଣ୍ୟେ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଓଁ ନମୋ ଭଗବତେ ବାସୁଦେବାୟ। ହେ ଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ କଥା ଆଲୋଚନା କରିବା, ଯେଉଁ କଥା କି ମହାପୁରୁଷ ଅଚ୍ୟୁତାନନ୍ଦ କହି କହିକା ଆସିଛନ୍ତି। କଳିକି ଅବତାର ହେଇ ପ୍ରଭୁ ଲୀଳା କରିବେ ଗୁପ୍ତରେ, କଳିରେ ତିନି ଅବତାର ହୋଇବେ ପ୍ରଭୁ ଦାମୋଦର। କହିଲେ ତିନି ଥର ଅବତାର ହେବେ କଳିରେ, ଯେଉଁ କଳିରେ ତିନି ଥର ଅବତାର ହେଇ ହେଇକା ଆସିବେ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ସେଇ କଥା। କହିଲେ ଅବତାର ଶେଷ ଏହି ଦଶ ରୂପ ଅଚ୍ୟୁତ କରେ ଦର୍ଶନ, ଈଶ୍ୱର ସାକ୍ଷାତେ ଲୀଳାର ନିମନ୍ତେ ବିଜୟ ମର୍ତ୍ତ୍ୟ ଭୁବନ। କହିଲେ ଅବତାର ଶେଷ ଏହି ଦଶ ରୂପ ଅଚ୍ୟୁତ କରେ ଦର୍ଶନ, ଈଶ୍ୱର ସାକ୍ଷାତେ ଲୀଳାର ନିମନ୍ତେ ବିଜୟ ମର୍ତ୍ତ୍ୟ ଭୁବନ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେଉଁ କଥା ମହାପୁରୁଷ କହି କହିକା ଆସୁଛନ୍ତି, ଏଇ ଯେଉଁ କଳିକି ଅବତାର ହେବ, କିଏ କହୁଛନ୍ତି ଏଠି, କିଏ କହୁଛି ସେଠି, କିଏ କହୁଛି ନର ଅବତାର ହେବେ। ତେଣୁ ନର ଅବତାର ତ ହେବେ। ତେଣୁ ଗୁପତେ ନର ଅବତାର ହୋଇବେ ଶୁଣରେ ବାଳ କୁମର, ନ ଜାଣିବେ କେହି ହେତୁ କର ତୁହି ଦେଖିବୁ ଲୀଳା ବେଳର। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଏ କଥାକୁ କେହି ଜାଣିପାରିବେନି, ତେଣୁ ଜାଣିବୁରେ ରାମ। ଯେଉଁ କଥା କହୁଛନ୍ତି, କହିଲେ ନର ଅବତାର ହେଇକିନି ପ୍ରଭୁ ଲୀଳା କରିବେ ଗୁପ୍ତରେ, ଏ ଲୀଳା ତତ୍ତ୍ୱ କଥା କେହି ଜାଣିପାରିବେନି, କେହି ବୁଝିପାରିବେନି। ତେଣୁ କିଏ କହୁଛି ଏମିତି, କିଏ କହୁଛି ସେମିତି, କିଏ କହୁଛି ଏପଟ, କିଏ କହୁଛି ସେପଟ, କେତେ କଥା କେତେ ବକ୍ତା କହି କହି ଆସୁଛନ୍ତି। ବହୁ ଚ୍ୟାନେଲରେ ଆପଣମାନେ ବହୁ କଥା ଦେଖି ଦେଖି ଆସୁଛନ୍ତି। ଯାହା ସତ୍ୟ ଚିରନ୍ତନ ତାହା ଅଙ୍ଗେ ଲିଭେଇଥିବା କଥା ଆପଣମାନେ ହିଁ ବୁଝିପାରିବେ। ଯେଉଁ କଥାକୁ ମହାପୁରୁଷ କହୁଛନ୍ତି, କହିଲେ ଏଇ ଯେଉଁ କଳିରେ ଉତ୍କଳେ ପ୍ରବଳ ହୋଇବେ ଚୋର ଖଣ୍ଟ ପ୍ରତାରକ, ନୁହନ୍ତି ଯେ ଭକତ ଦାଢ଼ି ନିଶ ଛାଡ଼ି ମାଗି ବୁଲୁଥିବେ ଭିକ। କହିଲେ ଏ ଭକ୍ତ ନୁହନ୍ତି, କିଏ ଆଶ୍ରମରେ କିଏ ମଠରେ କିଏ କେଉଁଠି ରହିଛନ୍ତି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ଗୃହସ୍ଥ ଧର୍ମରେ ରହିଥିବେ ମୋର ବଛା ବଛା ଭକ୍ତମାନେ, ହେଉ ଯେତେ ବାଧା ଆସୁ ଅସୁବିଧା ଶୁଣିବେନି କିଛି କାନେ। ଯେଉଁ ଗୃହସ୍ଥ ଧର୍ମ ଭିତରେ ଭକ୍ତମାନେ ଅଛନ୍ତି, ସେ ଗୃହସ୍ଥ ଧର୍ମରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଆମେ ଯେତେବେଳେ ଆସିବୁ ସେତେବେଳେ ଘରଣିଆ ପଣେ ରହି କାଟୁଥିବୁ ଦିନ, ଘୋଷେ ଦିନ ଅଚ୍ୟୁତ ଯେ ଏ କଥା ପ୍ରମାଣ। କହିଲେ ଯେତେବେଳେ ଶେଷ କଳିକି ଅବତାର ହେବ, ସେତେବେଳେ ଘରଣିଆ ପଣରେ ରହିକିରି ରାମରେ ମୁଁ ଦିନ କାଟୁଥିବି। ତେଣୁ ଏଇ ଯେଉଁ ସମୟ ଆସିବ, ସେ ସମୟ ଭିତରେ ଘରଣିଆ ପଣେ ରହି କାଟୁଥିବି ଦିନ, ଘୋଷେ ଦିନ ଅଚ୍ୟୁତ ଯେ କଥା ପ୍ରମାଣ। ତେଣୁ ପୁଣି ମଧ୍ୟ କହିଲେ ଗୃହସ୍ଥ ଧର୍ମରେ କିଛି ଦିନ ଥିବ, 50 ଶିଷ୍ୟ କରିବ, ସପ୍ତ ପଞ୍ଚାତ୍ମିକ ବ୍ରହ୍ମ ଗୁଣନ ସେ ପ୍ରଣବରେ ପଚାରିବ। ତେଣୁ ସେ ଗୃହସ୍ଥ ଧର୍ମରେ ରହିବେ, ଆଶ୍ରମ ଧର୍ମରେ ନଥିବେ। ଯେଉଁ ପ୍ରଭୁ କଳିକି ଅବତାର ହେଇକିନି ଆସିବେ, ଯେଉଁ ଭକ୍ତ ମହାପୁରୁଷ ଅଚ୍ୟୁତାନନ୍ଦ ଆସିବେ, ସେ ଗୁପ୍ତରେ ଥିବେ ଆଉ ଘରଣିଆ ପଣରେ ରହିଥିବେ। ତେଣୁ ଘରଣିଆ ପଣେ ରହି କାଟୁଥିବେ ଦିନ। ସେ ଘରେ ରହିକିନି ଘରଣିଆ ପଣରେ ଦିନ କାଟୁଥିବେ। ତେଣୁ ଏ କଥା କେହି ଜାଣିବେନି, ଘୋଷେ ଦିନ ଅଚ୍ୟୁତଟି ଏ କଥା ପ୍ରମାଣ। ତେଣୁ ଘରଣିଆ ପଣରେ ରହିକିନି ଗୃହସ୍ଥରେ ରହିକିନି ସେ ଦିନ କାଟୁଥିବେ। ତେଣୁ ଗୃହସ୍ଥ ଧର୍ମରେ କିଛି ଦିନ ଯିବ, 50 ଶିଷ୍ୟ କରିବ, ସପ୍ତ ପଞ୍ଚାତ୍ମିକ ବ୍ରହ୍ମ ଗୁଣନ ସେ ପ୍ରଣବରେ ପଚାରିବ। ତେଣୁ ଗୃହସ୍ଥ ଧର୍ମରେ ରହି ସେ ଦିନ କାଟୁଥିବେ, ତେଣୁ ଘରଣିଆପଣରେ ରହିଥିବେ, ତେଣୁ ତାଙ୍କୁ କେହି ଜାଣିପାରିବେନି। କିନ୍ତୁ ଏଇ ଯେଉଁ ଘରଣିଆପଣରେ ରହିଥିବେ ମହାପୁରୁଷ ଅଚ୍ୟୁତାନନ୍ଦ ଯିଏକି ତାଙ୍କ ପ୍ରିୟ ଶିଷ୍ୟ ରାମଦାସଙ୍କୁ ବୁଝାଉଛନ୍ତି, ସେ ବାରମ୍ବାର କହୁଛନ୍ତି, କହିଲେ କ୍ଷୀର ନଦୀ ଦକ୍ଷିଣ, କ୍ଷୀର ନଦୀ ଦକ୍ଷିଣ ଲିଙ୍ଗ ନାମେ ଦେଶ। ଯେଉଁ କ୍ଷୀର ନଦୀ ଦକ୍ଷିଣ, କ୍ଷୀର ନଦୀ ଦକ୍ଷିଣରେ ଲିଙ୍ଗ ନାମେ ଦେଶ। ଯେଉଁ କ୍ଷୀର ନଦୀ ହେବ, ସେ କ୍ଷୀର ନଦୀ କଥାକୁ ମହାପୁରୁଷ କହୁଛନ୍ତି। କହିଲେ କ୍ଷୀର ପ୍ରାୟ ଯେବେ ନୀରକୁ ଦେଖିବୁ ଚିତ୍ରୋତ୍ପଳାର ଧାର। କହିଲେ କ୍ଷୀର ପ୍ରାୟ ଯେବେ ନୀରକୁ ଦେଖିବୁ ଚିତ୍ରୋତ୍ପଳାର ଧାର, ଭଗବତୀ ଦେବୀ ଭୃତ୍ୟକୁ ତେଜିଣ ଦେବ ଯେବେ ଫୁଲହାର। ତେଣୁ ଚିତ୍ରୋତ୍ପଳା ନଦୀ ଦିନେ କ୍ଷୀର ନଦୀ ହେବରେ ରାମ, ସେଇ କ୍ଷୀର ନଦୀର ଦକ୍ଷିଣ ଭାଗରେ ମୁଁ ଗୁପ୍ତରେ ଜନ୍ମ ନେଇଥିବି। ତେଣୁ ସେ କେତେବେଳେ ହେବ ନା, ଯେତେବେଳେ କ୍ଷୀରଧାର ହେବ ଏ ଚିତ୍ରୋତ୍ପଳା ନଦୀ, ସେଇ ବେଳରେ ମୁଁ ଜନ୍ମ ହେବି ତା ଦକ୍ଷିଣ ଭାଗରେ, କ୍ଷୀର ନଦୀ ଦକ୍ଷିଣରେ।
ଯେତେବେଳେ ଦକ୍ଷିଣ ଦିଗରେ ମୁଁ ଜନ୍ମ ନେଇଥିବି। ସେ ସମୟ କେତେବେଳେ ନା ତାହା 1961, 60, 61, 62 ଭିତରେ ଏ କ୍ଷୀରଧାର ବହିଥିଲା ଚିତ୍ରୋତ୍ପଳା ନଦୀ ବୋଲିକିନି। ଯାହା ବୁଢ଼ା ବୁଢ଼ା ଲୋକଙ୍କୁ ପଚାରିଲେ ସେ କହିବେ। ଲେଖା ମଧ୍ୟ ସେଇ ପ୍ରକାର ରହିଛି। କ୍ଷୀର ପ୍ରାୟ ଯେବେ ନୀରକୁ ଦେଖିବୁ ଚିତ୍ରୋତ୍ପଳାର ଧାର, ଭଗବତୀ ଦେବୀ ଭୂତ୍ୟକୁ ତେଜିଣ ଦେବ ଯେବେ ଫୁଲହାର। ଯେଉଁ କଥା କହୁଛନ୍ତି ଗୁପ୍ତ ଖେଦା ନୂଆ ମାଳିକା, ଯାହା ପଦ୍ମକଳ୍ପରୁ ଉଦ୍ଧାର ହେଇକିନି ପ୍ରକାଶ ହେଇଛି। ତେଣୁ ଯାହାର ଦାମ ମୋଟେ 30 ପଇସା, ତାହା ବହୁଦିନର ପ୍ରିଣ୍ଟ। ତେଣୁ ଆପଣମାନେ ଖୋଜିଲେ ଗୁପ୍ତ ଖେଦା ନୂଆ ମାଳିକା ତାହା ପାଇବେ। ସେ କହିଲେ ସେଇ କଥା, କ୍ଷୀର ପ୍ରାୟ ଯେବେ ନୀରକୁ ଦେଖିବୁ ଚିତ୍ରୋତ୍ପଳାର ଧାର। କହିଲେ ଚିତ୍ରୋତ୍ପଳାର ଧାର ଯେତେବେଳେ କ୍ଷୀର ଧାର ହେଇକିନି ବହିବ, ସେଇ ବେଳରେ ମୁଁ ଜନ୍ମ ନେଇଥିବି। କ୍ଷୀର ନଦୀ ତା ଦକ୍ଷିଣ ଭାଗରେ ମୁଁ ଜନ୍ମ ନେବି, କ୍ଷୀର ନଦୀର ଦକ୍ଷିଣ ଭାଗରେ। ତେଣୁ ଦିନେ ସମୟ ଥିଲା ଯେ ଚିତ୍ରୋତ୍ପଳା ନଦୀ କ୍ଷୀରଧାର ହେଇଥିଲା, ତୁଳସୀ ପତ୍ର ଗୋଟି ଗୋଟି କରି ଭାସୁଥିଲା। ସେ କେଉଁଠୁ ତୁଳସୀ ଧାର ହେଇଥିଲା ନା ବଟ ଠାରୁ ବଟ ଯାଏ ହେଇଥିଲା। କେଉଁଠୁ ନା ଭଗବତୀ ଠାରୁ ବଟ ଯାଏ ଜାଣ କ୍ଷୀର ଧାର ବହୁଥିବ। ତାହେଲେ ସାଲେପୁର ବଟେଶ୍ୱର ଭଗବତୀ ପାଖରୁ ଇଏ ଧାର ବାହାରି ସେ ଆସିକିରି ବଟ ଯାଏ ବହୁଥିବ। କେଉଁଠି? ନେମାଳ ବଟ ଯାଏ ଏ ଚିତ୍ରୋତ୍ପଳା ଧାର କ୍ଷୀର ଧାର ହେଇକିନି ବହୁଥିବ। ଯାହା ପାଇଁକି ବହୁ ସାଧୁ ସନ୍ଥ ଋଷି ମୁନିମାନେ ଆସି ଏଠି ସ୍ନାନ ତର୍ପଣ କରି ଯାଇଥିଲେ। ତେଣୁ ତା'ର ବହୁତ ପୁରାତନ ବୁଢ଼ା ବୁଢ଼ା ଲୋକଙ୍କୁ ପଚାରିଲେ ପ୍ରାୟ ସେମାନେ କହିପାରିବେ, ଯେଉଁମାନେ ଅଛନ୍ତି, କେତେ ଗଲେଣି। ତେଣୁ ଏ କ୍ଷୀରଧାର ଯେତେବେଳେ ହେଇଥିଲା, ଏ ଚିତ୍ରୋତ୍ପଳାର ଧାର, ସେ କ୍ଷୀରଧାର କଥା ମହାପୁରୁଷ କହିଛନ୍ତି। ତେଣୁ ତାକୁ ନେଇ ଟାଣି ଭିଡ଼ିକିନି କିଏ କେଉଁଆଡ଼େ ପକାଉଛନ୍ତି ତାହା କହିଲେ ନ ସରେ। ତେଣୁ ଯାହା ସତ୍ୟ ତାହା ସତ୍ୟ, ଯାହା ଚିରନ୍ତନ ତେଣୁ ଫଳେନ ପରିଚୟତେ। ତେଣୁ ଏଇ ଯେଉଁ କଥା କହିଲେ, ସେ ଯେଉଁ 60 62 ମସିହାରେ ପ୍ରଭୁ ମହାପୁରୁଷ ଜନ୍ମ ନେଇଥିଲେ, ଆଉ ସିଏ 60 ବରଷେ ପ୍ରଭୁ ପ୍ରକାଶିବେ। ତାଙ୍କୁ ଯେତେବେଳେ 60 ବରଷ ହେବ, ସେ 60 ବରଷ ଭିତରେ ପ୍ରଭୁ ତାଙ୍କ ଭିତରେ ପ୍ରକାଶ ହେବେ ବୋଲି ଏ କଥା କହିଛନ୍ତି ବାରମ୍ବାର ବହୁ ଗ୍ରନ୍ଥରେ। ତେଣୁ ଯାହା ଆପଣମାନେ ଦେଖୁଛନ୍ତି, ଶୁଣୁଛନ୍ତି, ବୁଝୁଛନ୍ତି ବହୁ ଚ୍ୟାନେଲ ମାଧ୍ୟମରେ। ତେଣୁ ହେ ସଜ୍ଜନ, ଏଇ ଯେଉଁ କଳ୍କୀର ରହସ୍ୟ, ଏ କଳ୍କୀ ଲୀଳା ଯେଉଁ ଗୁପ୍ତ ରହସ୍ୟ କଲେ କ'ଣ ନା 39ରୁ 41 ଭିତରେ କଳ୍କୀ ଅବତାର ହେଉଥିବେ ଗୁପତରେ। ହେଲେ 39ରୁ 41 ଭିତରେ ସେ ଗୁପ୍ତରେ କଳ୍କୀ ଅବତାର ହେଉଥିବେ, ତେଣୁ ତାଙ୍କୁ କେହି ଜାଣିବେନି। ତେଣୁ 39 କହିଲେ ଦିବ୍ୟସିଂହ ଦେବଙ୍କ 39ରୁ 41 ଭିତରେ କଳ୍କୀ କଳା ତାଙ୍କ ଭିତରେ ଲାଗିବ। ତେଣୁ 12 କଳା ଧରିକିନି ସିଏ ପ୍ରଭୁ ଲୀଳା କରୁଥିବେ। ଯେତେବେଳେ କଳ୍କୀର ଅନ୍ତିମ ସମୟ ଘୋର କଳି ସରିଯିବ, ଲୀଳା ସମୟକୁ 16 କଳା ପ୍ରାପ୍ତି ହେବେ। ତେଣୁ ଏ ଯେଉଁ 4 କଳା, 8 କଳା, 12 କଳା ଆଉ 16 କଳା ଧରି ହେବେ ଉଦୟ ଭକ୍ତ ହିତେ ପ୍ରଭୁ ଲୀଳାରମୟ। ସେ 16 କଳା ଧରିକିନି ଉଦୟ ହେବେ ଯେତେବେଳେ ଉଦୟ ବେଳକୁ ଆସିବ, ତେଣୁ ଉଦୟ ବେଳକୁ ଥେବି ଗୁପତ ଭାବରେ। କହିଲେ ସେ ଉଦୟ ବେଳକୁ ମୁଁ ରହିଥିବି ଗୁପ୍ତ ଭାବରେ, ତେଣୁ ତାକୁ କେହି ଜାଣିବେନି। ରାମ ତୁ ଜାଣିମୁ, ତେଣୁ କାହାରିକି କହିବୁ ନାହିଁ। ତେଣୁ ଆଉ କିଏ ଜାଣିଥିବେ ନା ତାଙ୍କୁ ଜ୍ଞାନ ଦେବୀ ଶାରଦା ଜାଣିଥିବେ, ବାସୁକୀ ଜାଣିଥିବେ ଏବଂ ସ୍ୱର୍ଗରେ ଇନ୍ଦ୍ର ଜାଣିଥିବେ। ସମସ୍ତେ ମର୍ତ୍ତ୍ୟରେ ଜନ୍ମ ନେଇଛନ୍ତି ଗୁପ୍ତରେ, କେହି କାହାକୁ ଜାଣିପାରୁନାହାନ୍ତି। ମାୟାରେ ଆଚ୍ଛାଦିତ ହେଇକିନି ସମସ୍ତେ ବାଇଆ ବାତୁଳା ହେଉଛନ୍ତି। ହେ ସଜ୍ଜନ, ଯେଉଁ କଥା ବାରମ୍ବାର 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 କହି କହିକା ଆସିଛେ, ତେଣୁ ସେଇ କଥା ପୁଣି ରିଭ୍ୟୁ କରାହେଉଛି, ରିଭାଇଜ୍ କରାହେଉଛି ବାରମ୍ବାର, ଯେ ଆପଣମାନେ ତାକୁ ବୁଝନ୍ତୁ, ଜାଣନ୍ତୁ, ଶୁଣନ୍ତୁ ଏବଂ କରନ୍ତୁ, ପାଳନ୍ତୁ। ଜାଣିଲେ ସବୁ କଥା। ତେଣୁ ଇଏ ଜଣାଜଣି ବୋଲା ପୋଥି, ତେଣୁ କିଏ କେତେ କଥା କହି କହିକା ଆଉଛନ୍ତି। ଅର୍ଦ୍ଧ ଅବତାର ହେଇକିନି ଚୈତନ୍ୟ ଦେବ ଯାଜପୁରରେ ଲୀଳା କଲେ କିଛି ଦିନ। କଳିର ସେ ଯେଉଁ ଅର୍ଦ୍ଧ ଅବତାର ଅର୍ଦ୍ଧ ସମୟ ଯେତେବେଳେ ମହାପୁରୁଷମାନେ ଆସିଥିଲେ, କଳି 5 ସହସ୍ର ଯେ ଭୋଗ ହେଉଥିବ, ସେଇବେଳରୁ ସତ୍ୟ କଳି ପ୍ରକାଶ ହୋଇବ। ହେଲେ 5000 ବର୍ଷ ଯେତେବେଳେ କଳି ଭୋଗ ହେବ, ସେଠୁ ସତ୍ୟ କଳି ପ୍ରକାଶ ହେବ। ଯେଉଁ କଥା କି ଆପଣମାନେ ବୁଝୁଛନ୍ତି, ଜାଣୁଛନ୍ତି, ଶୁଣୁଛନ୍ତି। ହେ ସଜ୍ଜନ, ଏଇ ଯେଉଁ କଥା ବାରମ୍ବାର କୁହା ହେଇକା ଆସିଛି, ଏ କଳ୍କୀ ଲୀଳାର ଗୁପ୍ତ ରହସ୍ୟ, ଇଏ କଳ୍କୀ ଲୀଳାକୁ ବୁଝିବାକୁ ହେଲେ ତାର ସମସ୍ତ କ୍ରିୟାକର୍ମ ଗୋଟି ଗୋଟି କରି ଯଦି ଆପଣ ସବୁ ବୁଝିବେ, ଜାଣିବେ, ଅନୁଭବ କରିବେ, ତାହେଲେ ତା ଫଳେନ ପରିଚୟ ତ ଆପଣମାନେ ହିଁ ପାଇଯିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଅଧ୍ୟାୟରେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଗକୁ ଆଗକୁ ନେଇଯିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।